ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ ପଦନଖ ନିରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ଉତ୍ସବ କିଭଳି ଭାବରେ ପାଳନ କରାଯାଏ। ଆମର ଜଗନ୍ନାଥଙ୍କୁ ମଧ୍ୟ ବାମନ ଭାବରେ ତୁଳନା କରାଯାଏ। ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଆଷାଢ଼ ମାସରେ ମହାପ୍ରଭୁ ଶ୍ରୀ ଭଗବାନ ବିଷ୍ଣୁଙ୍କର ଗୋଟେ ନାମ ତାଙ୍କର ବାମନ ନାମ, 12 ମାସରେ 12 ନାମ। ଏ ଅନୁଯାୟୀ ଆଷାଢ଼ ମାସରେ ତ ସେ ବାମନ ରୂପରେ ସେ ରଥରେ ମାନେ ଅବତୀର୍ଣ୍ଣ ହୁଅନ୍ତି ଏବଂ ସେଇଥିପାଇଁ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ କୁହାଯାଇଛି। ତେଣୁ ଆମର ଶ୍ରୀମନ୍ଦିରରେ ଭାଦ୍ରବ ମାସରେ ଆମର ବାମନ ଜନ୍ମ ନୀତି ମଧ୍ୟ ପାଳନ କରାଯାଏ। କିଭଳି ଭାବରେ ଭଗବାନ ବାମନ ସେ ବଳି ରାଜାର ତାଙ୍କର ଯେଉଁ ଗର୍ବକୁ ଖର୍ବ କରିବା ପାଇଁ ସେ ବାମନ ରୂପରେ ଅଦିତିଙ୍କର ଗର୍ଭରୁ, ଦେବମାତା ଅଦିତିଙ୍କର ଗର୍ଭରୁ ସେ ଆବିର୍ଭୂତ ହୋଇଥିଲେ ଏଇ ଯେଉଁ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ। ତେଣୁ ସେଇ ନୀତିଟି ଆମର ଶ୍ରୀମନ୍ଦିରରେ ମଧ୍ୟ ପରିପାଳିତ ହୋଇଥାଏ। ଭାଦ୍ରବ ମାସର ଦ୍ୱାଦଶୀ ତିଥିରେ ପୁରୀ ଶ୍ରୀମନ୍ଦିରରେ ବାମନ ଜନ୍ମନୀତି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ମଧ୍ୟାହ୍ନରେ ପ୍ରଭୁ ନାରାୟଣ ସେ ବାମନ ରୂପରେ ଆବିର୍ଭୂତ ହୋଇଥିଲେ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାମନ ଭାବରେ ଅଭିହିତ କରାଯାଏ। ଉକ୍ତ ଆବିର୍ଭାବ ତିଥିରେ ଶ୍ରୀମନ୍ଦିରରେ ତାଙ୍କର ଜନ୍ମନୀତି ଉତ୍ସବ ପାଳିତ ହୋଇଥାଏ। ଏହି ଦିନ ସକାଳ ଧୂପ ଶେଷ ହେବା ପରେ ଠାକୁରମାନଙ୍କର ମହାସ୍ନାନ ଏବଂ ସର୍ବାଙ୍ଗ ନୀତି ହୋଇ ପୂର୍ବ ଦିନରୁ ଅଧିବାସ ହୋଇଥିବା ପବିତ୍ର ସେ ଲାଗି ହୋଇଥାଏ ଏବଂ ତାପରେ ଶ୍ରୀ ବିଗ୍ରହମାନଙ୍କୁ କର୍ପୂର ଲାଗି ହୋଇ ତାଙ୍କୁ ବେଶ ବଢ଼ିବା ପରେ ମଧ୍ୟାହ୍ନ ଧୂପ ଉଠିଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଚନ୍ଦନ ଅର୍ଗଳିଠାରେ ଶୁଦ୍ଧ ସୁଆର ପାଣି ପକାଇ ପୋଛା ମାରିବା ପରେ ପୂଜା ପଣ୍ଡା ସେ ପାଞ୍ଚ ବର୍ଣ୍ଣ ମାନେ ପୂଜା ପଣ୍ଡା କରନ୍ତି। ପାଞ୍ଚ ବର୍ଣ୍ଣ ମୁରୁଜରେ ମଣ୍ଡଳ ସେ ଲେଖିଥାନ୍ତି। ଏହାପରେ ତିନି ବାଡ଼ରେ ଶ୍ରୀ ବିଗ୍ରହମାନଙ୍କର ବନ୍ଦାପନା ଏବଂ କଳସ ବରୁଣ ପୂଜା ମଧ୍ୟ କରାଯାଏ। ଏବଂ ଇତିମଧ୍ୟରେ ଦକ୍ଷିଣ ଘର ଭୋଗ ସରିବା ପରେ ମହାଜନ ସେବକମାନେ ବାମନ ବା ଶ୍ରୀକୃଷ୍ଣଙ୍କୁ ରତ୍ନ ସିଂହାସନରେ ବିଜେ କରାଇବା ପରେ ମୁଦିରସ୍ତ ସେବକ ସେ ଶ୍ରୀଅଙ୍ଗରେ ସେ ଧଣ୍ଡି ପ୍ରସାଦ ଲାଗି କରିଥାନ୍ତି। ଏହାପରେ ମହାଜନମାନେ କୃଷ୍ଣଙ୍କୁ ସର୍ବତ ମାନେ ଭଦ୍ରମଣ୍ଡଳରେ ବିଜେ କରାଇଥାନ୍ତି। ଏହା ପୂର୍ବରୁ ଏହି ମଣ୍ଡଳରେ ସୁବର୍ଣ୍ଣର ବାମନ ପ୍ରତିମା ବିଜେ କରିଥାନ୍ତି। ସେଠାରେ ଗର୍ଭ ଉଦକ ନୀତି, ତାପରେ ଜନ୍ମ ବିଧିମାନ ମଧ୍ୟ କରାଯାଇଥାଏ। ଏହାପରେ କ୍ଷୀର ଲହୁଣୀ କୋରା ମଣହି ପ୍ରସାଦ ଲାଗି ଏବଂ ଭଣ୍ଡାର ଘରୁ ରୂପା ବଟାରେ ପତି ମହାପାତ୍ରଙ୍କର ହସ୍ତରେ ଶ୍ରୀ ଦୁର୍ଗା ଦେବୀଙ୍କର ବିଜେ ଏବଂ ବସୁଧାରା ଯଜ୍ଞ ପବିତ୍ରା ଏବଂ ଶୀତଳ ଭୋଗ ପନ୍ତି, ଦୁଧ ମଣହି ପ୍ରସାଦ ଲାଗି ଏବଂ ବନ୍ଦାପନା ଇତ୍ୟାଦି ନୀତିମାନ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ଦିନ ଯେଉଁ ସନ୍ଧ୍ୟା ଧୂପ ଶେଷ ହେଲା ପରେ ଆମର ଶ୍ରୀମନ୍ଦିରରେ ପାରମ୍ପରିକ ଭାବରେ ଇନ୍ଦ୍ରଧ୍ୱଜ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏଥି ନିମନ୍ତେ କାଠ ବାଉଁଶରେ ସପ୍ତମେଘ ପୋତାଯାଏ ଏବଂ ରୋଷରୁ ଦୁଇ ଓଳି ଅନ୍ନ ପନ୍ତିରେ ବଢ଼ାଯିବା ପରେ ପୂଜା ପଣ୍ଡା ପଞ୍ଚ ଉପଚାର ବିଧିରେ ଭୋଗ ଲାଗି କରିଥାନ୍ତି। ଏବଂ ଯେ ଆମର ବର୍ଷକରେ ଏଇ ଦିନଟିରେ ହିଁ କେବଳ ମାନେ ଶଙ୍ଖୁଡ଼ି ବାହାରକୁ ଯାଏ। ତେଣୁ ତାପରେ ତା ପରଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ବଳି ବାମନ ବେଶ ଅନୁଷ୍ଠିତ ହୋଇଥାଏ। ପୁରାଣର ବର୍ଣ୍ଣନା ଅନୁସାରେ ବଳି ରାଜାଙ୍କର ଅତ୍ୟାଚାରରେ ତିନି ଭୁବନ ଭୀତତ୍ରସ୍ତ ହୋଇ ପ୍ରଭୁ ନାରାୟଣଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିବାରୁ ପ୍ରଭୁ ନାରାୟଣ ସେ ବାମନ ରୂପରେ ଅବତାର ଗ୍ରହଣ କରିଥିଲେ। ସେ ଦେବମାତା ଅଦିତିଙ୍କର ଗର୍ଭରୁ ସେଇ ଯେଉଁ ଭାଦ୍ରବ ମାସର ଶୁକ୍ଳପକ୍ଷ ଏଇ ଯେଉଁ ଦ୍ୱାଦଶୀ ତିଥିରେ ଯେ ତାଙ୍କର ଯେଉଁ ଉଚ୍ଚତା ଥିଲା 12 ଆଙ୍ଗୁଳିର, ତେଣୁ ସେ ଯେଉଁ ବାମନ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ ଏବଂ ତାଙ୍କର ଶରୀର ଲାବଣ୍ୟମୟ ଦିଶିଥିଲା, ଆଙ୍ଗୁଷ୍ଠିର ମୁଦ୍ରିକା ଶୋଭା ପାଉଥିଲା, କପାଳ ଅତ୍ୟନ୍ତ ମନୋମୁଗ୍ଧକର ଚିତା ଦ୍ୱାରା ତାହା ସୁସଜ୍ଜିତ ଥିଲା, ହସ୍ତରେ ତାଳପତ୍ର ପୁସ୍ତକ ଶୋଭା ପାଉଥିଲା, ଆଉ କାନ୍ଧରେ ଥିବା ଯଜ୍ଞୋପବୀତ ସେ ଦେବତାମାନଙ୍କର ଦ୍ୟୁତିକୁ ହରଣ କରୁଥିବା ସହ ତା ଉପରେ ଉତ୍ତରୀୟ ସେ ଶୋଭା ପାଉଥିଲା। ତାଙ୍କର ବାମ ହସ୍ତରେ ତାଳପତ୍ରର ଛତା ଥିଲା ଏବଂ ଦୁଇ ହସ୍ତର ଦୁଇ ଅନାମିକା ଆଙ୍ଗୁଠିରେ ଦୁଇଟି କୁଶବଟୁ ଏବଂ ହସ୍ତରେ ଯେଉଁ ତାମ୍ରପତ୍ର, ଏହିପରି ସୌନ୍ଦର୍ଯ୍ୟରେ ସଜ୍ଜିତ ଏଇ ଯେଉଁ ବାମନ ଦେବ ସେ ବ୍ରାହ୍ମଣ ରୂପରେ ସାମବେଦ ପଠନ ପୂର୍ବକ ରାଜା ବଳିଙ୍କର ଦ୍ୱାରରେ ସେ ଉପସ୍ଥିତ ହୋଇଥିଲେ। ବଳି ସେହି ସମୟରେ ଏକ ମହାଯଜ୍ଞ କରିଥିଲେ ଏବଂ ସେହି ଯଜ୍ଞରେ ସେ ସଫଳ ହେଲେ ସେ ଇନ୍ଦ୍ରପଦ ଦଖଲ କରିବେ, ସ୍ୱର୍ଗକୁ ଅଧିକାର କରିବେ। ତେଣୁ ଦେବତାମାନେ ତ ବିଚଳିତ ହୋଇପଡ଼ିଥିଲେ। ତେଣୁ ସେ ବଳିଙ୍କ ଦ୍ୱାରରେ ଏହି ରୂପରେ ବାମନ ଭଗବାନ ଉପସ୍ଥିତ ହେଲେ। ବଳି ରାଜାଙ୍କର ଦ୍ୱାରରେ ବ୍ରାହ୍ମଣ ରୂପୀ ବାମନ ଉପସ୍ଥିତ ହେବା ପରେ ବଳି ରାଜା ତାଙ୍କର ରୂପ ଲାବଣ୍ୟକୁ ଦେଖି ସ୍ତମ୍ଭୀଭୂତ ହୋଇ ତାଙ୍କୁ ପଚାରିଥିଲେ, ହେ ଦ୍ୱିଜବର, ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ? ବ୍ରାହ୍ମଣ ରୂପୀ ନାରାୟଣ କହିଥିଲେ, ହେ ବଳିରାଜ, ତୁମର କୀର୍ତ୍ତି ଚତୁର୍ଦିଗରେ ତାହା ବିସ୍ତାରିତ। ତେଣୁ ଏକଥା ମୁଁ ମାନେ ଶୁଣିଛି। ତେଣୁ ଅନେକ ବ୍ରାହ୍ମଣଙ୍କୁ ତୁମେ ଅନେକ ଦାନ କରୁଛ, ମାନେ ଅନେକ ଦାନ କରି ତୁମେ ଅନେକ ପୁଣ୍ୟ ଅର୍ଜନ କରୁଛ। ତେଣୁ ଏଇ ଖବର ଶୁଣି ମୁଁ ତୁମଠାରୁ ତ୍ରିପାଦ ଭୂମି ଦାନ ନେବା ପାଇଁ ବହୁ ଦୂରରୁ, ଏଇ ଯେଉଁ ଗୋଲକପୁରରୁ ମୁଁ ତୁମ ନିକଟକୁ ଆସିଛି। ତୁମେ ତ୍ରିପାଦ ଭୂମି ମୋତେ ପ୍ରଦାନ କର। ବଳିରାଜାଙ୍କୁ ଏଇ ଯେଉଁ ବ୍ରାହ୍ମଣ ରୂପୀ ମାନେ ବାମନ ତିନି ପାଦ ଭୂମି ମାଗିଥିଲେ, କିନ୍ତୁ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ସେ ଜାଣିପାରିଥିଲେ ଭଗବାନ ଆସିଛନ୍ତି ଏ ବାମନ ରୂପରେ ଏଇ ଯେଉଁ ବଳିଙ୍କୁ, ତାଙ୍କର ଶିଷ୍ୟ ବଳିଙ୍କୁ ଛଳିବା ପାଇଁ। ସେ ତାକୁ ମନା କରିଥିଲେ ଯେ ସଂକଳ୍ପ କରିବାକୁ ମନା କରିଥିଲେ ଯେଉଁ ବଳିରାଜାଙ୍କୁ ଯେ ଭୂମି ଦାନ କରିବା ପାଇଁ ତୁମେ ସଂକଳ୍ପ କର ନାହିଁ। କିନ୍ତୁ ବଳିରାଜା ସେ ତାଙ୍କର ଗୁରୁଙ୍କର କଥାକୁ ମଧ୍ୟ ଶୁଣି ନଥିଲେ, ଯାହାଫଳରେ କି ଗୁରୁ ସେ କ'ଣ କରିଥିଲେ ନା ତାଙ୍କର ଜଳ ଯେ ସଂକଳ୍ପ କରିବେ, ସେ ଜଳ ଛିଦ୍ର ମଧ୍ୟରେ ସେ ମାନେ ସୂକ୍ଷ୍ମ ରୂପରେ ଯାଇ ସେଇଠି ଅଟକି ରହିଥିଲେ। ତେଣୁ ସେହି ସମୟରେ ମଧ୍ୟ ଏଇ ଯେଉଁ ବାମନ ଭଗବାନ କୁଶ ଦ୍ୱାରା ସେଇ ଯେଉଁ ଛିଦ୍ରଟିକୁ ଯେତେବେଳେ ଛେଦନ କରିଦେଲେ, ସେହି ସମୟରେ ଏଇ ଯେଉଁ ଶୁକ୍ରାଚାର୍ଯ୍ୟଙ୍କର, ତାଙ୍କର ଯେଉଁ ଗୁରୁ ଶୁକ୍ରାଚାର୍ଯ୍ୟ ବଳିରାଜାଙ୍କର, ତାଙ୍କର ଏକ ଚକ୍ଷୁ ମଧ୍ୟ ଫୁଟି ଯାଇଥିଲା। ତେଣୁ ଏଇଭଳି ଭାବରେ ବଳିରାଜା କହିଲେ, ହେ ବ୍ରାହ୍ମଣ, ଯେ ସାଧାରଣ ଭୂମି ମାଗିବା ଆବଶ୍ୟକ ନାହିଁ। ଯଦି ଦେଶ, ଗ୍ରାମ, ମାନେ ଗୋବାଜି, ଧନଧାନ୍ୟ, ଅଷ୍ଟରତ୍ନ ଇତ୍ୟାଦି ମାଗନ୍ତେ, ତାହେଲେ ସବୁକିଛି ମୁଁ ଦିଅନ୍ତି। କିନ୍ତୁ ଏଇ ଯେଉଁ ସାଧାରଣ ଯେଉଁ ତିନି ପାଦ ଭୂମି ଆପଣ ମାଗୁଛନ୍ତି, ଏଇଟା ମୋତେ ହାସ୍ୟାସ୍ପଦ ଲାଗୁଛି। ତେଣୁ ମୋ ଭଳି ଜଣେ ରାଜା ଏଇ ତିନି ପାଦ ଭୂମି ଆପଣଙ୍କୁ ମୁଁ ଦେବି। ତେଣୁ ବଳି ଏବଂ ବ୍ରାହ୍ମଣ ରୂପୀ ବାମନଙ୍କର କଥୋପକଥନରେ ବଳି ରାଜା ଅନେକ ଧନ ସମ୍ପଦ ଦେବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ଛଦ୍ମବେଶୀ ପ୍ରଭୁ ବାମନ ସେ ତିନି ପାଦ ଭୂମି ସେ ଇଚ୍ଛା କରିଥିଲେ ଏବଂ ବଳିରାଜାଙ୍କୁ ତିନି ପାଦ ଭୂମି ତୁଚ୍ଛ ଲାଗୁଥିଲା। ବଳିରାଜା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ମନ ମଧ୍ୟରେ ଯେଉଁ ସ୍ମରଣ କରି ସେ ତିନି ପାଦ ଭୂମି ଦାନ ଦେବା ପାଇଁ ବ୍ରାହ୍ମଣ ରୂପୀ ବାମନଙ୍କ ନିକଟରେ ସଂକଳ୍ପ ସେ କରିଥିଲେ। ମନରେ ଚିନ୍ତା କରିଥିଲେ ଯେ ଏଇ ବ୍ରାହ୍ମଣଙ୍କର ପଦରେଣୁ ମୋର ପୂର୍ବ ଭାଗ ଥିବା ଯୋଗୁଁ ମୋ ଦ୍ୱାରରେ ଆଜି ପଡ଼ିବା ସହ ମୁଁ ମୋର ମାନେ ସପ୍ତକୂଳକୁ ଉଦ୍ଧାର କରି ମର୍ଯ୍ୟାଦା ରଖିବି ଏବଂ ଚିରକାଳ ପାଇଁ ବିଷ୍ଣୁଙ୍କର ପୟରରେ ଦାସାନୁଦାସ ହୋଇ ମୁଁ ସ୍ୱର୍ଗରେ ରହିବି। ବଳିରାଜ ସେ ବ୍ରାହ୍ମଣଙ୍କୁ ତିନି ପାଦ ଭୂମି ଦାନ କରିବା ପାଇଁ ବ୍ରାହ୍ମଣଙ୍କର ପଦଧୌତ କଲେ। ଯେଉଁ ପାଦ ମାନେ ପାଦ ପଦ୍ମକୁ ଧ୍ରୁବ, ନାରଦ ଆଦି ମୁନି ମାନେ ମୁନି ଋଷିଗଣ ଧ୍ୟାନ କରିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି, ସେଇ ପାଦ ପଦ୍ମକୁ ବଳିରାଜା ଧୌତ କରିବା ପାଇଁ ସେ ଅତି ପୂର୍ଣ୍ଣର ମାର୍ଗ ସେ ତାଙ୍କର ଥିଲା। ତେଣୁ ଯେକୌଣସି ଦାନ ପୂର୍ଣ୍ଣରେ ବ୍ରାହ୍ମଣକୁ ବରଣ କଲାବେଳେ ଆସନ, ପାଦାସନ, ଗନ୍ଧ, ପୁଷ୍ପ, ଅକ୍ଷତ, ନୂତନ ବସ୍ତ୍ର ଆଦି ପରିଧାନ କରାଇ ଦାନକୁ ଅର୍ପଣ କରାଯାଏ। ତେଣୁ ସେହି ଅନୁସାରେ ବଳିରାଜା ବ୍ରାହ୍ମଣଙ୍କୁ ସେ ବରଣ କରିଥିଲେ ଏବଂ ଗ୍ରହୀତା ବ୍ରାହ୍ମଣ ରୂପୀ ବାମନ ତାଙ୍କର ମଙ୍ଗଳ କାମନା କରିବା ସହ ଆକାଶରେ ଦୁନ୍ଦୁଭି ବାଦ୍ୟ ଦେବତାମାନେ ବାଦନ କରିଥିଲେ। ବଳିରାଜା ବ୍ରାହ୍ମଣଙ୍କୁ ଯଥାବିଧି ବରଣ କରିସାରି ଦାନ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମ ପାଦ ଭୂମିଦାନରେ ସେ ସ୍ୱର୍ଗପୁର ଆଚ୍ଛାଦିତ ହୋଇଗଲା ଏବଂ ଦ୍ୱିତୀୟ ପାଦ ଭୂମିଦାନରେ ଏବଂ ସେ କ'ଣ ହେଲା ନା ମର୍ତ୍ତ, ସମଗ୍ର ମର୍ତ୍ତ ଆଚ୍ଛାଦିତ ହୋଇଗଲା। ଏହାପରେ ବଳିରାଜାଙ୍କର ବିଶ୍ୱାସ ଦୃଢ଼ୀଭୂତ ହେଲା ଯେ ଏଇ ଯେଉଁ ବ୍ରାହ୍ମଣ ରୂପରେ ଆସିଥିବା ଏଇ ଯେଉଁ ବାମନ, ସେ ବ୍ରାହ୍ମଣ ନୁହନ୍ତି, ଏ ନିଶ୍ଚିତ ରୂପରେ ସେ ଦେବତା। ତେଣୁ ସେ ଆଦରର ସହିତ ପଚାରିଲେ, ପ୍ରଭୁ, ଆପଣଙ୍କର ତୃତୀୟ ପାଦ କାହିଁ? ହଠାତ୍ ବାମନ ଦେବଙ୍କର ନାଭି କମଳରୁ ଏକ ପାଦ ଆବିର୍ଭୂତ ହେଲା, ଯେଉଁ ପାଦ କି ପ୍ରଭୁ ବଳିରାଜାଙ୍କର ମସ୍ତକରେ ରଖି ତାଙ୍କୁ ପାତାଳପୁରକୁ ଚାପିଦେଲେ। ସେତେବେଳେ ବଳିରାଜାଙ୍କର ଯେଉଁ ପତ୍ନୀ ବିନ୍ଧ୍ୟାବଳୀ କହିଥିଲେ ଯେ ପ୍ରଭୁଙ୍କୁ କିଛି ଦେଇ ହୁଏ ନାହିଁ, ତେଣୁ ତୁମର ମସ୍ତକଟି ଦେଖାଇ ଦିଅ, ତାଙ୍କ ନିକଟରେ ମସ୍ତକ ଦେଖାଇ ଦିଅ। ସେତେବେଳେ ମସ୍ତକ ସେ ରଖିଦେଲେ ତାଙ୍କର ସମ୍ମୁଖରେ। ତାଙ୍କର ନାଭିରୁ ଯେଉଁ ତୃତୀୟ ପାଦଟି ବାହାର କରି ତାଙ୍କର ମସ୍ତକରେ ରଖି ତାଙ୍କୁ ପାତାଳକୁ ଚାପିଦେଲେ। ଏବଂ ବଳିରାଜାଙ୍କର ଏଭଳି ଯେଉଁ ଦାନ ମାନେ ଦାନଶୀଳତାରେ ବା ସତ୍ୟ ସଂକଳ୍ପରେ ସନ୍ତୁଷ୍ଟ ହୋଇ ଭଗବାନ ବାମନ ତାଙ୍କୁ ବର ମାଗିବା ପାଇଁ ମଧ୍ୟ କହିଥିଲେ। ସେତେବେଳେ ଯେଉଁ ବଳିରାଜା ତାଙ୍କୁ ବର ମାଗିଥିଲେ ଯେ ଆପଣ ମୋର ଦ୍ୱାରପାଳ ହୋଇ ରୁହନ୍ତୁ ପାତାଳପୁରରେ। ଭଗବାନ ବାମନ ମଧ୍ୟ ତଥାସ୍ତୁ କହିଦେଇଥିଲେ, ଯାହାଫଳରେ କି ସେ ତାଙ୍କର ଯେଉଁ ତାଙ୍କର ବଳିଦ୍ୱାରରେ ବା ପାତାଳପୁରରେ ସେ ଦ୍ୱାରପାଳ ରୂପରେ ଗଦା ଧରି ମଧ୍ୟ ସେ ସେଇଠାରେ ରହିଥିଲେ। ତେଣୁ ଏଇଭଳି ଭାବରେ ମାନେ ବଳିରାଜାଙ୍କର ପୂର୍ବଜନ୍ମର କୋଟି କୋଟି ପାପ ମାନେ ମୁକ୍ତି ହେବା ସହିତ ବିଷ୍ଣୁପୁରରେ ମଧ୍ୟ ସେ ପରବର୍ତ୍ତୀ ସମୟରେ ବାସ କଲେ। ଏବଂ ବାମନ ବଳିରାଜାଙ୍କର ମସ୍ତକରେ ପାଦ ଥୋଇ ତାକୁ ଚାପିଦେଲା ପରେ ନିଜର କାୟାକୁ ବିସ୍ତାରିତ ସେ କରିଥିଲେ। ନାରାୟଣଙ୍କର ଏହି ରୂପ ଦେଖି ତିନି ପୁରରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ପାହାଡ଼ ପର୍ବତ ଆଦି କମ୍ପମାନ ହୋଇ ଉଠିଥିଲା। ବ୍ରହ୍ମା ସେ ବେଦଗାନ କରିବା ସହିତ ଦେବଗୁରୁ ବୃହସ୍ପତି ସେ ଶିକ୍ଷାସ୍ତୁତି ପାଠ କରିଥିଲେ। ଇନ୍ଦ୍ରାଦି ଦେବଗଣ ସମସ୍ତେ ଭକ୍ତିର ସହିତ ପୁଷ୍ପାଞ୍ଜଳି ଅର୍ପଣ କରିବା ଦ୍ୱାରା ବାମନ ଶାନ୍ତି ଲାଭ କରି ସ୍ୱସ୍ଥାନ ଗୋଲକପୁରୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଅତି ଅତି ସର୍ବତ୍ର ଗ୍ରହୀତ ହିସାବରେ ବଳିରାଜା ସେ ମୁକ୍ତି ଲାଭ କରି ସ୍ୱର୍ଗପୁରକୁ ଗମନ କରିଥିଲେ। ଏବଂ ସଂସ୍କୃତରେ ଏକ ଶ୍ଲୋକ ସେଇଥିପାଇଁ ରହିଛି, ଅତି ଗର୍ବେ ହତଲଙ୍କା, ଅତି ମାନେ ଚକୌରବା, ଅତି ଦାନେ ବଳିବଧ, ଅତି ସର୍ବତ୍ର ଗ୍ରହୀତ। ତେଣୁ ବାମନ ଭଗବାନ ଏଇଭଳି ଭାବରେ ସେ ତାଙ୍କର ଯେଉଁ ଆଜି ଜନ୍ମ ହୋଇଥିଲା, ଯେଉଁ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ, ଆମର ଶ୍ରୀମନ୍ଦିରରେ ମଧ୍ୟ ଏଇ ଯେଉଁ ବାମନ ଜନ୍ମ ନୀତି ଉତ୍ସବ ଏଇଭଳି ଭାବରେ ପାଳନ କରାଯାଏ। ଆପଣମାନେ ଜାଣିଲେ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ ପଦନଖ ନିରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ।